ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଅନୁଶୀଳନୀ 1Bର ଯାହା ବି ଥିଲା ଆମର ଜେନେରାଲ ନଲେଜ୍ ବା ତା ବିଷୟରେ ତିନୋଟି ପଦ୍ଧତି ମଧ୍ୟ ପଢ଼ିଥିଲେ ଏବଂ ଆଜି ସେଇ ପଦ୍ଧତିକୁ ପ୍ରୟୋଗ କରି ଆମେ କୋଶ୍ଚିନ୍ ଆନ୍ସର୍ କରିବା 1Bର। 1 ନମ୍ବରକୁ ପ୍ରଥମେ ଦେଖିବା। 1 ନମ୍ବର ଦେଇଛି କ'ଣ ନା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆରମ୍ଭ କରିବା ଆଗରୁ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ଛଡ଼ାଯାଉଥିବା ଭିଡ଼ିଓ ମାନ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ଦେଇଛି, ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମୀକରଣ ଦ୍ୱୟକୁ ସମାଧାନ କରିବା। ତ ଆମେ ପ୍ରତିକଳ୍ପନ ପ୍ରଣାଳୀ କିପରି ହୁଏ, ଏକ୍ସକୁ ୱାଇ ରିପ୍ରେଜେଣ୍ଟରେ ଏବଂ ୱାଇକୁ ଏକ୍ସ ରିପ୍ରେଜେଣ୍ଟ କରିକି ଏକ୍ସ ୱାଇର ମାନ ଆମେ ବାହାର କରିବେ, ଯାହାକି ଏଇ ଦୁଇଟି ସମୀକରଣକୁ ନେଇକି ଆମେ କରିବା। ତ ପ୍ରଥମେ ଆମେ ଦେଖିବା, ଆର ମଧ୍ୟ ଉଦାହରଣ ଆମେ ମଧ୍ୟ କରିସାରିଛେ। ତ ଦେଖନ୍ତୁ, 1 ନମ୍ବର I କ'ଣ ଦେଇଛି ନା, x plus y minus 8 is equal to 0 ଦେଇଛି ଗୋଟେ ଇକ୍ୱେସନ୍ ବା ସମୀକରଣ। ଅନ୍ୟ ଏକ ସମୀକରଣ କ'ଣ ଦେଇଛି ନା, 2x minus 3y minus 1 is equal to 0। ତ ପ୍ରଥମେ ଆମେ ଲେଖିବା, ସମୀକରଣ 1ରୁ ନେଲେ କ'ଣ x plus y minus 8 ଦେଇଛି। ତ ଏକ୍ସ is equal to A Y minus 8ଟାକୁ ସେପଟେ ନେଇଗଲେ କ'ଣ ହେବ? ୱାଇର ସିମ୍ବଲ୍ ମାଇନସ୍ ଅଛି, ସରି, ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଗଲା ଏବଂ 8ର ମାଇନସ୍ ଥିଲା, ଏପଟକୁ ଗଲେ ପ୍ଲସ୍ ହେଇଗଲା ଏବଂ ମାଇନସ୍ ୱାଇ ପ୍ଲସ୍ 8 ହେଇଗଲା। ତ ଏକ୍ସର ଆମେ ମୂଲ୍ୟ ଏଠି ପାଇଲେ କ'ଣ ନା ମାଇନସ୍ ୱାଇ ପ୍ଲସ୍ 8। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପକାଇଲେ, ଆମେ ଏକ୍ସର ମୂଲ୍ୟକୁ ପକାଇ କ'ଣ ୱାଇର ମୂଲ୍ୟ ବାହାର କରିବା ସମୀକରଣ 2ରେ। ସେହିପରି ସେମିତି ୱାଇର ମୂଲ୍ୟ ଯେତିକି ବାହାରିବ, ତାକୁ ମଧ୍ୟ ଏଇ ଯେଉଁ ଏକ୍ସର ମୂଲ୍ୟ ଆମେ ବାହାର କରିଛେ, ଏ ଜାଗାରେ ୱାଇର ମୂଲ୍ୟ ମଧ୍ୟ ପୁଟ୍ କରିକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାର କଲେ କ'ଣ ସମୀକରଣ 2 ଆମେ ଲେଖିଦେଲେ 2x minus 3y minus 1 is equal to 0। ତ ଆମେ ଏଠି ଟୁ ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ କେତେ ଆମେ ପକାଇବା ନା ଏଇ ଯେଉଁ ମାନଟା ବାହାରିଛି ମାଇନସ୍ ୱାଇ ପ୍ଲସ୍ 8 ପକାଇଦେଲେ। ଆମେ ପକାଇ ସାରିଲା ପରେ minus 3y minus 1 ସେମିତି ରହିଲା, ମାଇନସ୍ 2y plus 16 କେମିତି ହେଲା ନା ଟୁଟା ଏଥିରେ ମାଇନସ୍ ୱାଇ ଅଛି, ତାକୁ ଗୁଣି ଦେଲେ କେତେ ହେବ? ମାଇନସ୍ ଟୁ ୱାଇ ପ୍ଲସ୍ ଆଠ ଦୁଣେ 16, minus 3y minus 1 ରହିଲା, is equal to 0। ପୁଣି which is implies minus 2y, ହଁ, minus 2y minus 3y plus 16 minus 1 is equal to 0। ଆମେ ୱାଇ ପାଖକୁ ୱାଇକୁ ନେଇ ଆସିଲେ। ତାପରେ ଦେଖିଲେ ମାଇନସ୍ ଟୁ ଅଛି, ମାଇନସ୍ ଥ୍ରୀ ଅଛି, କେତେ ହେଇଯିବ? ମାଇନସ୍ ଫାଇଭ୍ ଏବଂ ୱାଇ ଥିଲା ମାଇନସ୍ ଫାଇଭ୍ ୱାଇ ପ୍ଲସ୍ 16ରୁ 1 ଗଲେ 15, ତ ଏଠି 15 ରହିଲା, is equal to 0, which is implies minus 5y is equal to minus 15। ଏଠି 15ଟା ପ୍ଲସ୍ ଥିଲା, ସେପଟୁ ଗଲେ ମାଇନସ୍ ହେଇଗଲା। ତ ୱାଇ is equal to କେତେ ହେବ ନା ମାଇନସ୍ ଫାଇଭ୍ଟା ସେପଟକୁ ପଳେଇବ। କେତେ ଏଠି ମାଇନସ୍ 15 ଥିଲା, ମାଇନସ୍ ଫାଇଭ୍ ପାଇଲା, ତ ମାଇନସ୍ ମାଇନସ୍ ଏଠି ସରି ଲେଖିନି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତ ପାଞ୍ଚ ତିରି 15, plus 3, y is equal to 3। ୱାଇର ମୂଲ୍ୟ ଥ୍ରୀ ବାହାରିଲା। ସେହିପରି ଦେଖିବା ଏଠି ୱାଇର ମାନକୁ ସମୀକରଣ 3ରେ ପକାଇବା। ଏଇ ଯେଉଁ ସମୀକରଣ 3 ଆମେ ଏଠି ବାହାର କରିଥିଲେ, ଏଇଗୁଟାକୁ ଏଇ ଜାଗାରେ ୱାଇର ମୂଲ୍ୟଟା ଆଣିକି ପୁଟ୍ କରିବା। ତ ଆମେ ଦେଖିବା ଏଠି y which is implies x is equal to minus y plus 8 ଥିଲା। ତ x is equal to y ଜାଗାରେ କେତେ ପଡ଼ିଲା? ଥ୍ରୀ ପଡ଼ିଲା। ୱାଇର ସିମ୍ବଲ୍ ଏଠି ମାଇନସ୍ ଅଛି, ତ ମାଇନସ୍ ଥ୍ରୀ ପ୍ଲସ୍ ଏଇଟ୍ କେତେ ହେବ ନା x is equal to 5। କ'ଣ ବଡ଼ ସଂଖ୍ୟାର ଚିହ୍ନରେ ବଡ଼ରୁ ସାନ ଫେଡ଼ାଯାଏ, ଯଦି ଏଠି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିବ। ତ ଏଠି ଦେଖିଲେ ନିର୍ଣ୍ଣୟ ସମାଧାନ କ'ଣ ନା ଫାଇଭ୍ ଏବଂ ଥ୍ରୀ। ସେକେଣ୍ଡ I କ୍ୱେଶ୍ଚିନ୍କୁ ଆସିବା। ସେକେଣ୍ଡ I ରହିଛି କ'ଣ ନା ସେଇ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କରିବାକୁ ପଡ଼ିବ, ପ୍ରତିକଳ୍ପନ ପଦ୍ଧତି ଯେଉଁ ରହିଛି। ଆମେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ଦତ୍ତ ସମୀକରଣ ଦ୍ୱୟ କ'ଣ ଅଛି? 3x plus 2y minus 5 is equal to 0, x minus 3y minus 9 is equal to 0। ଯଥାକ୍ରମେ ୱାନ୍ ଟୁ ଆମେ ଦେଇଦେବା ଇକ୍ୱେସନ୍ ସମୀକରଣ 1ରୁ। ସେହିପରି ଆମେ ସମୀକରଣ 1କୁ ନେଇକି ଏକ୍ସର ମୂଲ୍ୟ ବାହାର କରିବା। ସେହିପରି 3x plus 2y minus 5 is equal to 0 ଆମେ ଲେଖିଦେଲେ, ଥ୍ରୀ ଏକ୍ସ ରଖିଲେ, ଏଇ ଦୁଇଟାଙ୍କୁ ସେପଟକୁ ନେଇଗଲେ ଏବଂ ଏକ୍ସ is equal to କେତେ ହେବ ନା minus 2y plus 5 by 3। ସମୀକରଣ 3 ୟାକୁ ଦେଇଦେଲେ। ଏକ୍ସର ମାନ ସମୀକରଣ 2ରେ ପକାଇବା ଆମେ। ଦେଖନ୍ତୁ, ଏଠି ସମୀକରଣ 2 ଆମେ ଲେଖିଦେବା। ଏକ୍ସ ଜାଗାରେ ପକାଇଦେଲେ ଏଠି ଯେଉଁ ଥ୍ରୀରେ ଯେଉଁ ବାହାରିଛି ଏକ୍ସର ମୂଲ୍ୟଟା minus 3y minus 9 is equal to 0।
ତ ଏଠି ଦେଖନ୍ତୁ, ଏଠି ରହିଲା କେତେ? 3କୁ ଆମେ କମନ୍ ନେଇଯିବା, ଏ 9ଟାକୁ ଆମେ ସେପଟକୁ ନେଇଯିବା। ଏଠି ନେଗେଟିଭ୍ ଅଛି, ସେପଟକୁ ଗଲେ କେତେ ହେବ? ପଜିଟିଭ୍ ହେଇଗଲା। ତ ଏଠି -2y plus 5, ଏଠି -9y କେମିତି ହେଲା ନା ଲସାଗୁ, ଟୋଟାଲ୍ ଲସାଗୁ ନେଲେ 3 ତିରି କେତେ? 9, 9y by 3 is equal to 9 ସେପଟେ ରହିଲା। ତ ଏଠି ଯେଉଁ 3ଟା ଅଛି, ଏପଟେ କ'ଣ ହରା ହେଇକି ଅଛି, ସେପଟକୁ ଗଲେ ଗୁଣା ହେଇଯିବ। ତ ଏପଟକୁ ଆସିଲା ପରେ 9 ଇଣ୍ଟୁ 3 ହେଇଗଲା, 27 ହେଇଗଲା। ଇଏ ଏଠି -2y ରହିଲା, -9 ୱାଇଟା ୱାଇ ଟର୍ମ ପାଖକୁ ୱାଇ ଟର୍ମ ନେଇ ଆଇଲେ, plus 5 is equal to 27। ତ which is implies -11y କେମିତି ନା 9 2 11 ହେବ। ତ ମାଇନସ୍ ସାଇନ୍ ଅଛି ଯେହେତୁ ମାଇନସ୍ ସାଇନ୍ ରହିବ, plus 5 is equal to 27, -11y is equal to 27 minus 5। 5ଟା ଏପଟେ ପଜିଟିଭ୍ ଥିଲା, ସେପଟକୁ ଗଲେ ନେଗେଟିଭ୍ ହେଇଗଲା, ମିଶା ହେଇକି ଥିଲା, ସେପଟକୁ ଗଲେ ଫେଡ଼ା ହେଇଗଲା। ତ ଏଠି ସେମିତି ୱାଇ is equal to କେତେ ହେବ? 22 ବାଇ କେତେ? ୱାଇ ସହ ଗୁଣା ହେଇକି ଥିଲା -11, ଏପଟକୁ ପଳାଇଲେ -11 ହରା ହେଇଗଲା ଏପଟରେ, 11 ଦୁଣେ କେତେ? ସରି, 11 ଦୁଣେ, ହଁ, 11 ଦୁଣେ 22। ତ ଏଠି ମାଇନସ୍ ସିମ୍ବଲ୍ ଯେହେତୁ ଅଛି, ଏଠି -2 ରହିଲା। ତ ୱାଇର ମାନକୁ ଆମେ ସମୀକରଣ 3ରେ ପକାଇବା। ତ which is implies x is equal minus 2y plus 5 by 3, x is equal to -2 ଥିଲା, ୱାଇର ମୂଲ୍ୟ କେତେ ବାହାରିଛି ଏଠି? -2। ତ ଲେଖା ହେଲା ପ୍ଲସ୍ 5 ବାଇ 3। ତ -2 ଇଣ୍ଟୁ -2 କେତେ ହେଇଯିବ? 2 ଦୁଣେ 4, ତ 4, 4 plus 5 is equal to 3, a 4, sorry, which is implies x is equal to 4 plus 5 by 3 କେତେ ହେଲା? 5 4 9 by 3, 3 3 9 is equal to 3, which is implies x is equal to 3। ତ ନିର୍ଣ୍ଣୟ ସମାଧାନ କେତେ? ଗୋଟେ ବାହାରିଥିଲା, x ବାହାରିଥିଲା 5 ଏବଂ y ବାହାରିଲା -2, ସରି, x ବାହାରିଛି 3, ସରି, ଏଇଟା 3 ଲେଖା ହେଇଛି, x ଆମେ 3 ପାଇଛେ, ଏଇଟା -2। ତ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଟ୍ରିପଲ୍ ଆଇକୁ ଆମେ ଯିବା। ଟ୍ରିପଲ୍ I ମଧ୍ୟ କ'ଣ ଦେଇଛି ନା 2x minus 5y plus 8 is equal to 0, x minus 4y plus 7 is equal to 0। ଦତ୍ତ ସମୀକରଣ ଦ୍ୱୟ ଲେଖିଦେବା ଯଥାକ୍ରମେ ଇକ୍ୱେସନ୍ 1 ବା ସମୀକରଣ 1, ସମୀକରଣ 2 ଦେଇଦେଲେ। ସେହିପରି ଯେହିପରି ଆମେ କରିଥିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକ, ସେମିତି ସମୀକରଣ 1ରୁ ସମୀକରଣ 1 ଲେଖିଦେବା। 2x is equal to କେତେ? 5y minus 8, x is equal to 5y minus 8, 2 ଏପଟେ ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଗଲା। ସମୀକରଣ 3 ଦେଇଦେଲେ। ତ ଏକ୍ସର ମାନ ସମୀକରଣ 2ରେ ପକାଇଲେ, ଏକ୍ସର ମାନ ସମୀକରଣ 2ରେ ପକାଇଲେ କ'ଣ ହେବ ନା x minus 4y plus 7, ଏଇଟା ସମୀକରଣ 2 ଥିଲା। ଏକ୍ସ ଜାଗାରେ ଆମେ ଏକ୍ସର ମୂଲ୍ୟ, ଏଇ ଯେଉଁ ସମୀକରଣ 3ରେ ଆମର ବାହାରିଛି ଏକ୍ସର ମୂଲ୍ୟ, ତାକୁ ଆଣି ପୁଟ୍ କଲେ। ପୁଟ୍ କଲା ପରେ ତାର ଟୋଟାଲ୍ ଲସାଗୁ ନେଇଗଲେ। ଲସାଗୁ ନେଇ ସାରିଲା ପରେ 5y minus 8 minus 2 into 4 8y, 2 into 7 24, sorry, 14। ତ ଏଠି କ'ଣ ରହିଲା? 5y minus 8y minus 8 plus 14 is equal to 0, which is implies minus 3y plus 6 is equal to 0। ତ minus 3y is equal to minus 6, y is equal to କେତେ ହେବ? Minus 6 by minus 3 is equal to 3 ଦୁଣେ 6। ତ ଯେହେତୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, ପ୍ଲସ୍ 2। ତ y ଆମର କେତେ ବାହାରିଲା? Y is equal to 2। ସେହିପରି ଆମେ ଦେଖିବା y ର ମାନ ସମୀକରଣ 3ରେ ପକାଇଲେ। ତ ସମୀକରଣ 3ରେ ଆମେ y ର ମୂଲ୍ୟ ପକାଇବା, which is implies ସମୀକରଣ 3 ଆମେ ଲେଖିଦେଲେ ଏବଂ ତାପରେ y ଜାଗାରେ କ'ଣ 2 ପୁଟ୍ କଲେ। ତ 5 into 2, x is equal to minus 5y minus 8 by 2, y ଜାଗାରେ 2 ପୁଟ୍ କଲେ କେତେ? 5 ଦୁଣେ 10, 10 ମାଇନସ୍ 8 କେତେ ହେବ? 2। ତ 2 by 2 is equal to କେତେ? 1 ହେବ। So x is equal to 1। ତ ନିର୍ଣ୍ଣୟ ସମାଧାନ କେତେ ହେଲା? X ଆମର 1 ବାହାରିଲା, y ଆମର 2 ବାହାରିଲା। ତ ଏଠି ଲେଖିଦେଲେ 1 2। ତ ସେହିପରି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆମର? IV question. ଦତ୍ତ ସମୀକରଣ ଦ୍ୱୟ ଲେଖିଦେଲେ ଆମେ ଯଥାକ୍ରମେ ସମୀକରଣ 1, ସମୀକରଣ 2 ଦେଇକି। ତ ସମୀକରଣ 1ରୁ ଆମେ କ'ଣ ପାଉଛେ ନା ସମୀକରଣ 1ରୁ ଆମେ ଦେଖିବା 11x plus 15y plus 23 is equal to 0। 11x ଏପଟେ ରଖିଲେ, ମାଇନସ୍ ଏଇଟା ସେପଟୁ ନେଇଗଲେ, minus 15y minus 23 ହେଇଗଲା। X is equal to minus 15y minus 23, x ଜାଗାରେ 11 ଇଣ୍ଟୁ ହେଇକି ଥିଲା, ଏପଟକୁ ଗଲେ ହରା ହେଇଗଲା, 11 ହେଇଗଲା ବାଇ 11। ତ ଆମେ ଦେଖିବା ଇକ୍ୱେସନ୍ 3 ଆମେ ୟାକୁ ଦେଇଦେଲେ, ଏକ୍ସର ମାନ ସମୀକରଣ 2ରେ ଆମେ ପକାଇବା। ଏକ୍ସର ମାନ ଆମେ ସମୀକରଣ 2 ଆମେ ନେଇଆଇଲେ, ସମୀକରଣ 2 ଆମେ ଲେଖିଦେଲେ, 7 ଇଣ୍ଟୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପୁଟ୍ କଲେ, ଏଇ ମୂଲ୍ୟଟା ଏଥିରେ ପୁଟ୍ କଲେ -2y minus 20 ରହିଲା। ତ ଏଠି 15 ସନ୍ତା କେତେ? 105, 100 minus 105y minus 23 into 7 ହେଇଗଲେ 161 ହେବ। Minus 2y minus 20 is equal to 0, ଆର ତ ବାଇ 12 ଥିଲା। ତ ଦେଖିବା ଆମେ ଆର ଲସାଗୁ, ଟୋଟାଲ ଲସାଗୁ ନେବା। ମାଇନସ୍ 105 ୱାଇ ଯେତିକି ଥିଲା ରହିଲା, ମାଇନସ୍ 161 ରହିଲା। ଏ 20ଟାକୁ ଆମେ ସେପଟକୁ ନେଇଯିବା, ପ୍ଲସ୍ 20 କରିଦେବା ଏବଂ ଏ ଯେଉଁ ଟୁ ୱାଇ ଥିଲା, 11 ଦୁଣେ 22, ଲସାଗୁ ନେଇଗଲା ପରେ ମାଇନସ୍ 22 ୱାଇ ରହିଲା। ତାପରେ ଆମେ ଦେଖିବା, ତାକୁ ସଲ୍ଭ କରିବା। ମାଇନସ୍ 1 ଟୁ ୱାଇ କେତେ? ଏଇ ଯେଉଁ ମାଇନସ୍ 105 ୱାଇ ମାଇନସ୍ 22 ୱାଇକୁ ମାନେ ମିଶାଇ ଦେଲେ କେତେ ହେବ? ମାଇନସ୍ 127 ୱାଇ, ମାନେ 127। ଏଇଟା 7 ଲେଖା ହେଇଛି, 1 ନୁହଁ, 7 ଲେଖା ହେଇଛି। Minus 127 y minus 161 is equal to 11କୁ 20ରେ ଗୁଣିଦେଲେ 220 ବା 220। ତ minus 117 27 y is equal to 220 plus 161। ଏପଟେ ମାଇନସ୍ ହେଇକି ଥିଲା 161, ସେପଟକୁ ଗଲେ ପ୍ଲସ୍ ହେଇଗଲା, which is implies minus 127 y is equal to 381, which implies y is equal to 318 81 381 by 127 is equal to କେତେ ହେବ? Minus 3। ଏଠି ମାଇନସ୍ ସାଇନ୍ ଥିଲା 121 127ରେ, ସୋ ଏଠି ମାଇନସ୍ 3 ହେଲା। ତ y ର ମୂଲ୍ୟ କେତେ ବାହାରିଲା? ମାଇନସ୍ 3। ତ y ର ମାନ ସମୀକରଣ 3ରେ ପକାଇଲେ x is equal to minus 15y minus 23 divided by 11, which implies x is equal to minus 15 into minus 3 minus 23 is equal to 11। ଏଠି y ର ମୂଲ୍ୟଟା ଖାଲି ପୁଟ୍ କରାଯାଇଛି। ତ x is equal to କେତେ ହେବ? 15 ତିରି 45। ତ ଏଠି ମାଇନସ୍ ମାଇନସ୍ ଥିଲା, ତ ପ୍ଲସ୍ ହେଇଗଲା, 45 ମାଇନସ୍ 23। ତ 45 minus 23 by 11 is equal to କେତେ? 22 by 11। ତ ହେଇଗଲା କେତେ? 11 ଦୁଣେ 22। ତ x is equal to, ତ ନିର୍ଣ୍ଣୟ ସମାଧାନ କେତେ ହେବ? X ଜାଗାରେ 2 ବାହାରିଲା x ର ମୂଲ୍ୟ ଏବଂ y ର ମୂଲ୍ୟ ମାଇନସ୍ 3। ତ ନିର୍ଣ୍ଣୟ ସମାଧାନ 2 ଆଉ ମାଇନସ୍ 3। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏକ ନମ୍ବରର ଆଇରୁ IV question ଯାଇ ଚାରୋଟି କୋଶ୍ଚିନ୍ ଆମେ କରିଲେ। ତ ଫ୍ରେଣ୍ଡସ୍, ଲାଷ୍ଟ ଦୁଇଟି କୋଶ୍ଚିନ୍ ଆପଣ ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। ଯଦି ବୁଝି ନ ପାରିବେ ତ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ପରେ ତାର ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ thank you so much.